ସୁନ୍ଦରଗଡ଼ ସହର ରାଉରକେଲା ରୋଡ ସ୍ଥିତ ଗୁଜୁରାତି ସମାଜ ପକ୍ଷରୁ ନବରାତ୍ରି ପୂଜା ଓ ଦୁର୍ଗା ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଅଷ୍ଟମୀ ତିଥିରେ ମାଙ୍କ ପୂଜା ଅର୍ଚ୍ଚନା ସହ ଜନସମାଗମ ହୋଇଥିଲା। ଏହି ଅବସରରେ ଗୁଜୁରାତି ସମାଜର ଅନୁରୋଧ କ୍ରମେ ପୂର୍ବତନ ନଗରପାଳ ବେଣୁଧର ତାଣ୍ଡିଆ, ବିଜୁ ଜନତା ଦଳର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀ ଓ ବିଜେଡି ଯୁବନେତା ବରୁଣ ବାଗ ଉପସ୍ଥିତ ଥିଲେ। ସେମାନେ ମାଙ୍କ ଆଶୀର୍ବାଦ ଲାଭ କରିବା ସହ ସେଠାରେ କିଛି ସମୟ ଅତିବାହିତ କରିଥିଲେ। ଗୁଜୁରାତି ସମାଜ ପକ୍ଷରୁ ସଦସ୍ୟମାନଙ୍କୁ ନେଇ ଦାଣ୍ଡିଆ ନୃତ୍ୟ ପରିବେଷିତ ହୋଇଥିଲା। ବାସ୍ତବରେ ଏହି ନବରାତ୍ରି ପୂଜା ଅବସରରେ ଗୁଜୁରାତି ସମାଜ ଦ୍ୱାରା ଆୟୋଜିତ ହୋଇଥିବା ଦାଣ୍ଡିଆ ନୃତ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା। ଦାଣ୍ଡିଆ ନୃତ୍ୟରେ ସାମିଲ ଥିବା ସମସ୍ତଙ୍କୁ ନବରାତ୍ରି ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ ପୂର୍ବତନ ନଗରପାଳ ବେଣୁଧର ତାଣ୍ଡିଆ। Bureau news, Utkal mail TV.
କାନୁଦା, କେବେ ଆଇଛ? କାଲି ଆଇଲ? କାଲି।